ଜୟ ଜଗନ୍ନାଥ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇବାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ଭାବ ବା ଭକ୍ତି। ଯିଏ ତାଙ୍କୁ ଭାବରେ ଡାକେ, ଯିଏ ତାଙ୍କୁ ଭକ୍ତିରେ ଡାକେ, ସିଏ ତାକୁ ନିଜର ବୋଲି ଭାବନ୍ତି। ତା ପାଖକୁ ସିଏ ଦୌଡ଼ି ଆସନ୍ତି ରତ୍ନ ସିଂହାସନ ଛାଡ଼ି। ଅତୀତରେ ଘଟିଥିବା ଅନେକ କିମ୍ବଦନ୍ତୀରୁ ଆମେ ଏକଥା ଜାଣିବାକୁ ପାଉ। ମହାପ୍ରଭୁ ସେହିପରି ଜଣେ ଭକ୍ତ ପାଖକୁ ଯାଇ ପଶିଥିଲେ ବାଇଗଣ କିଆରୀରେ। ଆଜିର ଅଧ୍ୟାୟରେ ଆମେ ସେଇ କଥା ଶୁଣିବା। ସଙ୍ଗୀତ ମହାପ୍ରଭୁଙ୍କର ଅତି ପ୍ରିୟ। ଜଣେ ସଙ୍ଗୀତକାର, ଜଣେ ସଙ୍ଗୀତଜ୍ଞ ଯେତେବେଳେ ସଙ୍ଗୀତ ଗାନ କରନ୍ତି, ସେଥିପାଇଁ ଦରକାର ଭାବ, ସୁର, ଲୟ, ତାଳ ତ ଦରକାର, କିନ୍ତୁ ତାଠାରୁ ଅଧିକ ଦରକାର ଭାବ। ମହାପ୍ରଭୁଙ୍କର ଅତି ପ୍ରିୟ ଗୀତ ହେଉଛି ଗୀତ ଗୋବିନ୍ଦ। ଏକଥା ସମସ୍ତେ ଜାଣିଛନ୍ତି। ଏକଥା ମଧ୍ୟ ଜାଣିଥିଲା ଜଣେ ମାଳିର ତନୟା ମାଳିନୀ। ସେ ଜାଣିଥିଲା ଯେ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ଗୀତ, ଗୀତ ଗୋବିନ୍ଦ। ଆଉ ସେଇ ଗୀତ ଗୋବିନ୍ଦ ସେ ଯେତେବେଳେ ମହାପ୍ରଭୁଙ୍କୁ ଫୁଲ ଦେବା ପାଇଁ ଆସେ ସବୁଦିନ ମନ୍ଦିରକୁ, ସେଇ ଗୀତ ଗୋବିନ୍ଦକୁ ସିଏ ଶୁଣେ। ଶୁଣି ଶୁଣି ଗୀତ ଗୋବିନ୍ଦକୁ ମନେ ରଖିଥିଲା ମଧ୍ୟ। ଏବଂ ସେଇ ଗୀତ ଗୋବିନ୍ଦ ସହିତ ତାର ଭାବକୁ ଯେତେବେଳେ ସେ ମିଶାଇ ଗାଉଥିଲା, ସମସ୍ତେ ତାର ପ୍ରଶଂସା ମଧ୍ୟ କରୁଥିଲେ। ଯେତେବେଳେ ସବୁ ଜାଗାରେ ସେ ସେ ଗୀତ ଗୋବିନ୍ଦକୁ ହିଁ ଗାଉଥାଏ। ଏପରିକି ତାଙ୍କ ଘର ପଛପଟେ ଏକ ବାଇଗଣ କିଆରି ଥିଲା। ବାଇଗଣ କିଆରିର ଯତ୍ନ ନେବାର ଦାୟିତ୍ୱ ଥିଲା ମାଳିନୀ ଉପରେ। ମାଳିନୀ ଯେତେବେଳେ ବାଇଗଣ କିଆରିରେ କାମ କରୁଥାଏ, ବାଇଗଣ ତୋଳୁଥାଏ ଏବଂ ବାଇଗଣ କିଆରିରେ ପାଣି ଦେଉଥାଏ, ବାଇଗଣ କିଆରିର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଯାଉଥାଏ, ସବୁବେଳେ ସେ ସେଇ ଗୀତ ଗୋବିନ୍ଦକୁ ଗାନ କରି ଚାଲିଥାଏ। ଏକଥା କାଳିଆ ସାଆନ୍ତଙ୍କ କାନରେ ପଡ଼ିଲା। ସିଏ ମାଳିନୀର ସେଇ ଗୀତ ଗୋବିନ୍ଦ ଶୁଣିବା ପାଇଁ ରତ୍ନ ସିଂହାସନ ଛାଡ଼ି ଚାଲି ଆସୁଥାନ୍ତି ତାର ବାଇଗଣ କିଆରିକୁ। ମାଳିନୀ ଆଗେ ଆଗେ ଯାଉଥାଏ, କାଳିଆ ସାଆନ୍ତ ପଛେ ପଛେ ବାଇଗଣ କିଆରି ଭିତରେ ତା ପଛେ ପଛେ ଯାଉଥାନ୍ତି। ସୁକୁମାରିଆ ଠାକୁର, ପାଦରେ କଣ୍ଟା ଲାଗି ଯାଉଥାଏ। ଠାକୁରଙ୍କ ଦେହରେ ବାଇଗଣ କଣ୍ଟା ଲାଗି ଶ୍ରୀଅଙ୍ଗର ପାଟ ବସ୍ତ୍ର ଚିରି ଯାଉଥାଏ ଏବଂ ତାପରେ ସେ ଫେରି ଆସିଥାନ୍ତି ରତ୍ନ ସିଂହାସନକୁ। ଯେତେବେଳେ ରତ୍ନ ସିଂହାସନରେ ପୂଜା ପାଇଁ ବ୍ରାହ୍ମଣ ବା ପଣ୍ଡା ପହଞ୍ଚନ୍ତି, ବଡ଼ ପଣ୍ଡା ପହଞ୍ଚନ୍ତି ଯେତେବେଳେ ରତ୍ନ ସିଂହାସନରେ, ସେତେବେଳେ ଦେଖନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି ବାଇଗଣ କଣ୍ଟା, ମହାପ୍ରଭୁଙ୍କ ପାଟ ବସ୍ତ୍ରରେ ଲାଗିଛି ବାଇଗଣ କଣ୍ଟା। ଆଶ୍ଚର୍ଯ୍ୟ ହୁଅନ୍ତି ସେ, ଯାଇ ଖବର ଦିଅନ୍ତି ରାଜାଙ୍କୁ। ରାଜା ଅଧିଆ ପଡ଼ନ୍ତି ଆସି ମହାପ୍ରଭୁଙ୍କ ଗୋଡ଼ ତଳେ ଯେ ହେ ମହାପ୍ରଭୁ, କ'ଣ ଏମିତି କାମ ପଡ଼ିଲା, କ'ଣ ଏମିତି ଆପଣଙ୍କର ଦରକାର ପଡ଼ିଲା ଯେ ଆପଣ ରତ୍ନ ସିଂହାସନ ଛାଡ଼ି ଯାଇ ପହଞ୍ଚିଲେ ବାଇଗଣ କିଆରିରେ? ନା କୌଣସି କଷ୍ଟ ଅସୁବିଧା ପାଇଁ ଆପଣ ଯାଇଛନ୍ତି ବାଇଗଣ କିଆରୀଙ୍କୁ? ନା ଏ ଭକ୍ତ, ଏ ଆପଣଙ୍କର ଛାର ସେବକ, ଏ ଗଜପତିର ସେବାରେ ଆପଣ ସନ୍ତୁଷ୍ଟ ନ ହୋଇ ଯାଇଛନ୍ତି ବାଇଗଣ କିଆରୀକୁ? ମୋତେ ଆଦେଶ କରନ୍ତୁ ପ୍ରଭୁ, କ'ଣ ମୋର ଭୁଲ ରହିଗଲା ଯେଉଁଥିପାଇଁ ଆପଣ ଆପଣଙ୍କ ଅଙ୍ଗକୁ କଷ୍ଟ ଦେଇ ବାଇଗଣ କଣ୍ଟା ଭିତରେ ଯାଇ ଆପଣ ଚାଲିକି ଆସିଛନ୍ତି? ନା ଆପଣ ମୋତେ କ'ଣ ସୂଚେଇ ଦେବା ପାଇଁ ଚାହୁଁଛନ୍ତି, ଦୟାକରି ମୋତେ କୁହନ୍ତୁ। କଥା କୁହା ଠାକୁର ସିଏ ସ୍ୱପ୍ନାଦେଶ କଲେ ଗଜପତିକୁ ଯେ ମୁଁ ଯାଉଛି ମୋ ଭକ୍ତ ମାଳିନୀର ଗୀତ ଗୋବିନ୍ଦ ଶୁଣିବା ପାଇଁ। ତୁମେ ତ ଜାଣିଛ ଗୀତ ଗୋବିନ୍ଦ ମୋର କେତେ ପ୍ରିୟ। ସିଏ ତା ବାଇଗଣ କିଆରିରେ କାମ କରୁଥିଲା ବେଳେ ଭାବର ସହିତ, ଭକ୍ତିର ସହିତ ଯେଉଁ ଗୀତ ଗୋବିନ୍ଦ ଗାନ କରେ ତାହା ମୋର ଅତି ପ୍ରିୟ। ଆଉ ମୁଁ ତାକୁ ଶୁଣିବା ପାଇଁ ରତ୍ନ ସିଂହାସନ ଛାଡ଼ି ଯାଇ ପହଞ୍ଚିଯାଏ ତାର ବାଇଗଣ କିଆରିରେ। ଆଶ୍ଚର୍ଯ୍ୟ ହୋଇଗଲେ ଗଜପତି, ନିଦ ଭାଙ୍ଗିଗଲା ତାଙ୍କର। ଯାଇ ପହଞ୍ଚିଲେ, ତୁରନ୍ତ ପହଞ୍ଚିଲେ ମାଳିର ତନୟା ମାଳିନୀ ପାଖରେ। ଆଣିଲେ ତାକୁ ଶ୍ରୀମନ୍ଦିରକୁ, ସମ୍ମାନିତ କଲେ ତାକୁ ଶ୍ରୀମନ୍ଦିରରେ ଯେ ତୋର ଗୀତ ଶୁଣିବା ପାଇଁ ମହାପ୍ରଭୁ ଯାଇ ପହଞ୍ଚୁଛନ୍ତି ତୋ ବାଇଗଣ ବାଡ଼ିରେ, ଧନ୍ୟ ଲୋ ତୁ ମାଳିନୀ। ସମସ୍ତେ ମଧ୍ୟ ମାଳିନୀ ଠାରୁ ଗୀତ ଗୋବିନ୍ଦ ଶୁଣିଲେ। ଆଶ୍ଚର୍ଯ୍ୟ ହେଲେ ଗଜପତି, କିପରି ଏତେ ଭାବରେ, କିପରି ଏତେ ଭକ୍ତିରେ, ଯାହା ଆତ୍ମାକୁ ସିଧା ଆତ୍ମାକୁ ଛୁଇଁ ଯାଉଛି, ଏପରି ଗୀତ ଗୋବିନ୍ଦ କିପରି ସେ ଗାନ କରୁଛି। ସେଇଦିନ ରାତିରେ ଗଜପତିଙ୍କୁ ହେଲା ପୁଣି ଆଦେଶ ଯେ ତୁମେ ମାଳିନୀର ରହିବା ଖାଇବାର ସବୁ ପ୍ରକାର ବନ୍ଦୋବସ୍ତ କର। ଆଜିଠାରୁ ପ୍ରତ୍ୟେକ ଦିନ ମାଳିନୀ ମୋ ପାଖରେ ଗୀତ ଗୋବିନ୍ଦ ଗାନ କରିବ। ମହାପ୍ରଭୁଙ୍କ ଆଦେଶ ସେଇଆ ହେଲା। ଗଜପତି ତାର ରହିବା ଖାଇବାର ସମସ୍ତ ବନ୍ଦୋବସ୍ତ କରିଦେଲେ ଏବଂ ସେବେଠାରୁ ମାଳିନୀ ପ୍ରତ୍ୟେକ ଦିନ ଗୀତ ଗାଇ ଚାଲିଲେ ବା ଗୀତ ଗୋବିନ୍ଦ ଗାଇ ଚାଲିଲେ ମହାପ୍ରଭୁଙ୍କ ପାଖରେ। ଆଜି ମଧ୍ୟ ମାଳିନୀଙ୍କର ବଂଶଧରମାନେ ହିଁ ମହାପ୍ରଭୁଙ୍କ ପାଖରେ ଦୈନିକ ଗୀତ ଗୋବିନ୍ଦ ଗାନ କରିଛନ୍ତି। ଧନ୍ୟ ଆମ ମହାପ୍ରଭୁ, ଧନ୍ୟ ତାଙ୍କର ସଙ୍ଗୀତ ପ୍ରେମ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।